ଏବେ ଆସନ୍ତୁ ଜିଲ୍ଲା ରିପୋର୍ଟରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କଟକ ମାହାଙ୍ଗାରେ ରାଜନୈତିକ ହତ୍ୟାକାଣ୍ଡକୁ ବିଜେପିର ବିରୋଧ। ଆଜିଠୁ ସବୁ ଥାନା ଆଗରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ଜାନୁଆରୀ 6ରେ ସବୁ ଏସ୍ପି ଅଫିସ ଘେରିବେ ବିଜେପି କର୍ମୀ। ନ୍ୟାୟ ଏବଂ ସୁରକ୍ଷା ଦାବିରେ ଡିଜିପି ଅଫିସ ଆଗରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଗତକାଲି ବିଭିନ୍ନ ସ୍ଥାନରେ ପ୍ରତିବାଦ ସହିତ ସୋସିଆଲ ମିଡିଆରେ ବି ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା ଦଳ। ଘଟଣା ପଛରେ ବିଜେଡିର ହାତ ଥିବା ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଥିଲା ବିଜେପି। ଏଫଆଇଆର୍ରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସିଥିବାରୁ ତାଙ୍କର କୁଶ ପୁତ୍ତଳିକା ଦାହ କରିବା ସହିତ ଘଟଣାରେ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଥିଲା। ସେପଟେ ଏଫଆଇଆର୍ରେ ନାଁ ଥିବା ଲୋକଙ୍କ ବିରୋଧରେ ଆକ୍ସନ ପାଇଁ କହିଛି କଂଗ୍ରେସ। ଅନ୍ୟପଟେ ଆଇନମନ୍ତ୍ରୀ କହିଛନ୍ତି, ଘଟଣାକୁ ରାଜନୈତିକ ରଙ୍ଗ ଦେବା ପାଇଁ ପ୍ରୟାସ କରୁଛନ୍ତି ବିରୋଧୀ। ଅନ୍ୟ ଖବରକୁ ଆସିବା। ନା ସରକାର ମୁଣ୍ଡ ନୁଆଉଛନ୍ତି ନା ନିଜ ଜିଦ୍ରୁ ହଟୁଛନ୍ତି ଚାଷୀ। ନୂଆ କୃଷି ଆଇନ ପ୍ରସଙ୍ଗରେ ଚାଷୀ ସରକାର ସପ୍ତମ ପର୍ଯ୍ୟାୟ ଆଲୋଚନାରେ ବି ବାହାରି ପାରିନି କୌଣସି ନିଷ୍କର୍ଷ। ଆଇନ କୌଣସି ପରିସ୍ଥିତିରେ ହଟିବ ନାହିଁ, ବରଂ ଦରକାର ହେଲେ ସଂଶୋଧନ କରାଯିବ ବୋଲି ସରକାର କହୁଥିବା ବେଳେ କୃଷକ ସଂଗଠନ କିନ୍ତୁ ବିବାଦୀୟ ତିନିଟି ଅନୁଚ୍ଛେଦ ପ୍ରତ୍ୟାହାର ସହିତ ଏମ୍ଏସ୍ପି ନେଇ ଲିଖିତ ପ୍ରତିଶ୍ରୁତି ଜିଦ୍ରେ ଅଟଳ ରହିଛନ୍ତି। ଏପଟେ 8 ତାରିଖରେ ପୁଣି ବସିବ ବୈଠକ। ପୂର୍ବ ବୈଠକ ଭଳି ଗତକାଲି ସପ୍ତମ ପର୍ଯ୍ୟାୟ ଆଲୋଚନାରେ ସମସ୍ତ କୃଷକ ସଂଗଠନର ପ୍ରତିନିଧିମାନେ ସାମିଲ ହୋଇଥିଲେ। ସରକାରଙ୍କ ପକ୍ଷରୁ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମାନ ପ୍ରକାଶ ବୈଠକରେ ପ୍ରତିନିଧିତ୍ୱ କରିଥିଲେ। ମାତ୍ର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦୀର୍ଘ 40 ଦିନରୁ ଅଧିକ ସମୟ ହେଲାଣି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ ସାମିଲ ହୋଇଥିବା 60 ଜଣ ଚାଷୀଙ୍କର ମୃତ୍ୟୁ ହୋଇସାରିଲାଣି। ବୈଠକ ପୂର୍ବରୁ ମୃତ ଚାଷୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେପଟେ ଆଜି କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହେବ, ଯାହା ଉପରେ ସମସ୍ତଙ୍କ ନଜର ରହିଛି।
भारत सरकार के दो कानून नए और एक संशोधन, ऐसे जो तीन कानूनों के बारे में चर्चा चलती है, उस पर हम लोग चाहते थे कि यूनियन क्लॉज वाइज चर्चा करें, जिससे कि उसमें से रास्ता निकालने में आगे बढ़ सके। स्वाभाविक रूप से हम देश भर के किसान संगठन जो अप्रोच करते हैं सरकार को, हम उनसे भी मिलते हैं, क्योंकि भारत सरकार तो सभी किसानों के लिए प्रतिबद्ध है, इसलिए हर किसान को भी मिलते हैं, किसान यूनियन को मिलते हैं, संगठन को मिलते हैं और निश्चित रूप से देश भर का जो मानस बनेगा उसके हिसाब से निर्णय की दिशा आगे बढ़े।
ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାରେ ଖୋଲିବ ଅଧିକ ରହସ୍ୟ। ସରୋଜର ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। ସେପଟେ ସରୋଜର ବୟସର ପୁନଃବିଚାର ପାଇଁ ପୋକ୍ସୋ କୋର୍ଟରେ ଆବେଦନ ହୋଇଛି। ଆଉ କୋର୍ଟରୁ ବାହାରିବା ପରେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ। ସେପଟେ ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନାବାଳିକାଙ୍କ ପରିବାର। ଆଜି ଜଣାପଡ଼ିବ ନାର୍କୋ ଟେଷ୍ଟ ନେଇ କ'ଣ ରାୟ ଶୁଣାଉଛନ୍ତି କୋର୍ଟ। ବାଲେଶ୍ୱରରେ ପୁଣି ଗୁଳିକାଣ୍ଡ। ବାଲେଶ୍ୱର ସଦର ଥାନା ଖାନନଗର ନିକଟରେ ଗୁଳିକାଣ୍ଡ ହୋଇଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ରାଜକିଶୋର ଧଳ ବୋଲି ଜଣାପଡ଼ିଛି। ଗୁରୁତର ଆହତ ବ୍ୟକ୍ତି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ହୋଇଛି ଏହି ଗୁଳିକାଣ୍ଡ। ଡିସେମ୍ବର 28ରେ ମଧ୍ୟ ଖାନନଗରରେ ଏହିଭଳି ଏକ ଗୁଳିକାଣ୍ଡ ହୋଇଥିଲା।
ସେଟା ଫାୟାରିଂ ହେଇଛି, କିନ୍ତୁ କେଉଁ ପରିସ୍ଥିତିରେ ହେଇଛି, ସେ କିଏ ମୁଁ ବି ଏପର୍ଯ୍ୟନ୍ତ ଜାଣିନି, କ'ଣ କହିବି? ନାଇଁ, ସେଟା ଶେରଗଡ଼ ପାଖାପାଖି ହେଇଛି, କିନ୍ତୁ ଏକ୍ଜାକ୍ଟ କେଉଁ ଜାଗା ବି ମୁଁ ଜାଣିନି। ତାକୁ କଟକ ରେଫର ହେଉଛି, ଏବେ ରେଫର ହେଉଛି। ନା, ଡକ୍ଟର ତ କହୁଛନ୍ତି ଗୁଳି ଅଛି, ସେଥିପାଇଁ କଟକ ରେଫର ହେଉଛି। ନାଇଁ, କେଉଁ ତାର ଅଣ୍ଟାରେ ବାଜିଛି ବ୍ୟାକ୍ ସାଇଡ଼୍ରେ, କିନ୍ତୁ କେଉଁ ପରିସ୍ଥିତିରେ ହେଲା, ସେ କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନି, ତେଣୁ ମୁଁ କ'ଣ କହିବି? ନାଇଁ, ଜାଣି ହେବନି। ନା, ତା ନାଁ ବି ମୁଁ ଏପର୍ଯ୍ୟନ୍ତ ଜାଣିନି, ତେଣୁ ସେ ଠିକ୍ କହୁଛି ଭୁଲ କହୁଛି ଆମେ କେମିତି ଜାଣିବା? ଡକ୍ଟର କହିଲେ କଟକ ରେଫର।
ପରବର୍ତ୍ତୀ ଖବରକୁ ଆସିବା। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏଥିରେ ମୁତୟନ ଅଛନ୍ତି 21ଟି ଟିମ୍। ମୋଟ 111 ଜଣ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଏହି ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର ଏବଂ ପକ୍ଷୀ ବିଶାରଦମାନେ ସାମିଲ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ସେଭଳି ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଚିଲିକାର ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥିବା କହିଛନ୍ତି ପକ୍ଷୀ ସୁରକ୍ଷା ସମିତି ସଦସ୍ୟ। ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ପ୍ରାୟ ଦିନ 2ଟା ସୁଦ୍ଧା ଏହି ଗଣନା କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି ଏବଂ କେତେ ପକ୍ଷୀ କମିଛନ୍ତି ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ଆଜି ଦିନ 2ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି।
ଭିଜିବିଲିଟି ଆମର ଭଲ ଅଛି, କୁହୁଡ଼ି ବେଶୀ ନାହିଁ, ତେଣୁ ପକ୍ଷୀ ଗୁଡ଼ାକୁ ଆମେ ବହୁତ ଦେଖିବା ଦୂରରୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରୁଛୁ। ଏପର୍ଯ୍ୟନ୍ତ ଆମେ 40 ପ୍ରଜାତିର ପକ୍ଷୀ ଆମେ ଆଇଡେଣ୍ଟିଫାଇ କଲୁଣୁ। ତାପରେ ଆଗକୁ ଅଛୁ, ଦେଖିବା କ'ଣ ହେଉଛି। ଆମର ସବୁ ଟିମ୍ ବି ଯାଇଛନ୍ତି ସମସ୍ତେ। ଆଶା କରୁଛୁ ଏଥର ଭଲ ଗଣନାଟେ ହେବ ଏବଂ ଆମେ କ୍ଲିଅର୍ ବି ପାଇପାରିବୁ।
ବର୍ତ୍ତମାନ ସମୟରେ ଆମେ ସ୍ଥଳଭାଗରେ ଗଣୁଛୁ। ମଙ୍ଗଳାଯୋଡ଼ିରୁ ଭୂଷଣପୁର ପର୍ଯ୍ୟନ୍ତ ଚାଲି ଚାଲି ଯିବୁ 10 କିଲୋମିଟର। ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 40ଟା ଡିଫରେଣ୍ଟ ସ୍ପିସିସ୍ର ବର୍ଡ଼କୁ ଆମେମାନେ ଫାଇଣ୍ଡ ଆଉଟ୍ କରିଛୁ। ତ ୟା ଭିତରେ ମାଇଗ୍ରେଟୋରୀ ବାର୍ଡ଼ସ୍ ଅଛନ୍ତି, ଆମର ଲୋକାଲ୍ ବାର୍ଡ଼ସ୍ ମାନେ ଅଛନ୍ତି। ତ ଭାବୁଛୁ ବୋଧହୁଏ ଯେହେତୁ ଶୀତ ଏ ବର୍ଷ ମାନେ ଭଲ ପଡ଼ିଛି, ତାହେଲେ କଂଗ୍ରିଗେସନ୍ ବି ଭଲ ହେଇଥିବ। ଏପର୍ଯ୍ୟନ୍ତ ତ ଆମେ କିଛି ଭଲ କଂଗ୍ରିଗେସନ୍ଟା ପାଇଛୁ।
ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନିୟମିତତା ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହି ମେଡିକାଲରେ ବିଭିନ୍ନ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏପରିକି ରୋଗୀମାନଙ୍କୁ ମାଗଣା ଔଷଧ ଯୋଗାଇଦେବାରେ ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଡାକ୍ତର ଡାକ୍ତରଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ବିବାଦ ଦେଖାଦେବା, କୋଭିଡ ସମୟରେ ସରକାରୀ ଅନୁଦାନ ଅର୍ଥ ହେରଫେର ହେବା ଭଳି ଅଭିଯୋଗ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଦୀର୍ଘଦିନ ଧରି ମେଡିକାଲରେ ଅଶାନ୍ତିର ବାତାବରଣ ଲାଗି ରହିଛି। ଏହାର ପ୍ରଭାବରେ ରୋଗୀ ସେବା ମଧ୍ୟ ବ୍ୟାହତ ହୋଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ ବର୍ତ୍ତମାନର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଏବଂ ପୂର୍ବତନ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜି ମାମଲା ଥାନାରେ ପହଞ୍ଚିଥିଲା। ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏକ ଟିମ୍ ଦ୍ୱାରା ଏସବୁର ତଦନ୍ତ କରାଯାଉଛି। ତଦନ୍ତ ପରେ ରିପୋର୍ଟ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ତାକୁ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଥିଲି ବୋଲିକି ସିଏ ମୋତେ ଅତି ଅଶ୍ଳୀଳ ଭାଷାରେ ଫୋନରେ ଧମକେଇଲେ ଏବଂ ଧମକେଇଲେ ଯେ ମୁଁ ତୁମକୁ ଦେଖିନେବି, ମାନେ ମୋ ଜୀବନ ପ୍ରତି ବି ସେ କଲେ।
ମୋ ବିଷୟରେ ଅଭିଯୋଗ ହେଲା ମତେ, ମୁଁ କାହିଁ ସେଟା
ଆପଣ ଯେଉଁ ଡକ୍ଟର ମଳୟ ପ୍ରଧାନଙ୍କୁ ଦୁର୍ବ୍ୟବହାର କରିଥିଲେ, ମାରିଦେବାକୁ ଜୀବନରେ ଧମକ ଦେଇଛନ୍ତି ବୋଲି ସେ ଅଭିଯୋଗ ହୋଇଛି ବର୍ତ୍ତମାନ ପୋଲିସରେ।
ମୋତେ ଏଠିକି ଇନକ୍ୱାରିଂ ଅଫିସର ଭାବରେ ପଠାହେଇଛି ଯେ ଡାକ୍ତରଖାନାରୁ ବହୁତ ଔଷଧ ବାହାରୁ ଲେଖା ହେଉଛି। କୌଣସି ଔଷଧ ଡାକ୍ତରଖାନା ରୋଗୀମାନଙ୍କୁ ଥଣ୍ଡା, ଜ୍ୱର, କାଶ ଔଷଧ ପାଇଁ ବି ବାହାର ଡାକ୍ତରଖାନାରେ ମିଳୁନାହିଁ, ବାହାରକୁ ସବୁ ପ୍ରେସକ୍ରିପସନ୍ ଯାଉଛି। ଡାକ୍ତରମାନେ ଠିକ୍ ସମୟରେ ଡ୍ୟୁଟି କରୁନାହାନ୍ତି ଆଉ ଡାକ୍ତରମାନେ 7 ଦିନରୁ 2 ଦିନ 2 ଦିନ ଆସିକି ପାଳି କରି କାମ କରୁଛନ୍ତି। ତାରି ଉପରେ ଇନକ୍ୱାରି କରିବା ପାଇଁ ଆସିଛି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 9 ମାସ ପରେ ଖୋଲିଲା ମନ୍ଦିର। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଜିଠାରୁ ଭକ୍ତଙ୍କ ସାଧାରଣ ଦର୍ଶନ ବା ସାଧାରଣ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାର ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରକୁ ଆଜି ଶ୍ରଦ୍ଧାଳୁ ପ୍ରବେଶ କରିଛନ୍ତି। ସେହିଭଳି ଜିଲ୍ଲାର ଅନ୍ୟ 153ଟି ମଠ ମନ୍ଦିର ଖୋଲାଯାଇଛି। ସବୁଠି କୋଭିଡ ନିୟମ ଅନୁସାରେ ଚାଲିଛି ଦର୍ଶନ ବ୍ୟବସ୍ଥା। ତେବେ ମନ୍ଦିରମାନଙ୍କରେ କିଭଳି ସୁଚାରୁ ଭାବେ ବ୍ୟବସ୍ଥିତ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ, ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ପ୍ରଥମ ଦିନର ଚିତ୍ର କ'ଣ ଅଛି ଏବଂ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯାଉଛି, ଖାସ କରି ବ୍ୟବସ୍ଥା ସବୁ କ'ଣ ଦେଖୁଛନ୍ତି ମନ୍ଦିରମାନଙ୍କରେ?
ଦେଖନ୍ତୁ ବିଭୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ, ଯାହାକି ଶ୍ରୀ ଶ୍ରୀ ହରି ବଳଦେବଜୀଙ୍କ ପୀଠ। କହିପାରିବା ଦୀର୍ଘ 9 ମାସର ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପୀଠ ଖୋଲିଛି। କହିପାରିବା ଜିଲ୍ଲାର 4 ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡର ଯେଉଁ ରହିଛନ୍ତି ଭକ୍ତମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଗୋଟେ ପଟେ କହିପାରିବା ସରକାର ଯେଉଁ କଟକଣା ଥିଲା, କୋଭିଡ ନିୟମକୁ ମାନିକି ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ, କୋଭିଡ ନିୟମକୁ ମାନିକି ସମସ୍ତେ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନ୍ଦିର ସେବାୟତ ସଂଘର ସଭାପତି, ଯାହାକି ରାଜ୍ୟ ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ। ଆମେ ସିଧାସଳଖ ଆଲୋଚନା କରିବା, ଯେହେତୁ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି, ଗୋଟେ ଅପେକ୍ଷାର ଅନ୍ତ ଘଟିଛି, ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଛି। କ'ଣ କହିବେ ଆଜ୍ଞା, ଗୋଟେ ପଟେ ଯେଉଁ ମନ୍ଦିର ଯେହେତୁ ଖୋଲିଛି ଦୀର୍ଘ 9 ମାସ ପରେ, କେତେ ଖୁସି ଅଛନ୍ତି ଆଉ କିଭଳି ଭାବରେ ସରକାରଙ୍କ ଯେଉଁ ନିୟମ କାନୁନ କେମିତି ପାଳନ କରାଯାଉଛି?
ଜୟ ଜଗନ୍ନାଥ। ଯେଉଁ କରୋନା ପାଇଁ ରାଜ୍ୟ କିମ୍ବା ଦେଶ ସାରା ମନ୍ଦିର, ମଠ, ଧର୍ମାନୁଷ୍ଠାନ ବନ୍ଦ ରହିଥିଲା, ଓଡ଼ିଶା ମନ୍ଦିର ସେବାୟତ ସଂଘ ବାରମ୍ବାର ପ୍ରତିବାଦ କରିବା ଫଳରେ ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ। ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ, ଯେଉଁ ଦୀର୍ଘ 10 ମାସ ଧରି ଭକ୍ତ ଭଗବାନଙ୍କ ମିଳନ ହୋଇପାରୁନଥିଲା, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଉନଥିଲେ, ଦର୍ଶନରୁ ବଞ୍ଚିତ ରହୁଥିଲେ। ମନ ଭିତରେ ଯେଉଁ କୋହଭରା, ଦୁଃଖଭରା ଆବେଦନ ଥାଏ, ମହାପ୍ରଭୁଙ୍କ ପାଖରେ ଆସି ଜଣେଇବେ, ଯେଉଁ ତାଙ୍କର ଗୋଟେ ଆଶା ଥାଏ, ଦର୍ଶନ କଲେ ଆମ ଜୀବନ ସାର୍ଥକ ହେବ, ସେଇ ଜିନିଷଟା ଆଜି ପୂରଣ ହେବା ପାଇଁ ଯାଇଛି। ଆଜି ଭକ୍ତମାନେ ଦେଖନ୍ତୁ, ଥଣ୍ଡାକୁ ଖାତିର ନ କରି ସକାଳୁ ସକାଳୁ ଗାଧେଇ ଗୁଧାକି ଶୌଚ ପ୍ୟାଣ୍ଟ ଲୁଗାପଟା ପିନ୍ଧି ମହାପ୍ରଭୁଙ୍କୁ ସକାଳ 6 ଘଟିକା ସମୟରୁ କରୋନା କଟକଣା ମଧ୍ୟରେ ଦର୍ଶନ କରିବା ଆରମ୍ଭ କରିସାରିଛନ୍ତି। ୟାଠୁ ଆଉ ବଡ଼ ଖୁସିର ମୁହୂର୍ତ୍ତ କ'ଣ ହେଇପାରେ ଭକ୍ତଙ୍କ ପାଇଁ। ତେଣୁ ଏଇ ଭାଷା, ଏଇ ଯେ ଖୁସିର ମୁହୂର୍ତ୍ତଟାକୁ ପରିପ୍ରକାଶ କରିବା ପାଇଁ ଭାଷା ନାହିଁ ପାଖରେ। ଯାହା
ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ? ଗୋଟେ ବିଳମ୍ବରେ ହଉ ମଧ୍ୟ ଯେହେତୁ ଖୋଲିଛି, କ'ଣ କହିବେ ସରକାର?
ସରକାରଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଇସାରିଲୁଣି ଯେ ପ୍ରଥମେ ବିଳମ୍ବରେ ହଉ ହେଲେ ମଧ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ କରୋନା ଦାୟରୁ ସାରା ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ଜନମାନସକୁ କଲ୍ୟାଣ କରନ୍ତୁ ଏବଂ ଯଥାଶୀଘ୍ର ଏ କରୋନା ଏ ପୃଥିବୀ ଧରାପୃଷ୍ଠରୁ ଯାଉ ଏବଂ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରୁ, ଭକ୍ତମାନେ ନିଜ ନିଜ ଏଇ ଅଞ୍ଚଳରେ ଚଳନ୍ତୁ। ଏତିକି ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ମୁହଁରେ ସୁନିଶ୍ଚିତ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ, ସମଦୂରତା ରକ୍ଷା କରି କରୋନାକୁ କେମିତି ଦୂର କରାଯିବ ତାକୁ ବ୍ୟବସ୍ଥା କରିକି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଗୋଟେ କରୋନା କଟକଣା ମାନିକି ସମସ୍ତେ ଦର୍ଶନ କରନ୍ତୁ। ମୁଁ ଦେଖିବାକୁ ଚାହିଁବି, ଏ ହେଉଛି ଶ୍ରୀ ଶ୍ରୀ ହରି ବଳଦେବଜୀଙ୍କ ପୀଠ, ଆଚ୍ଛାଦିତ ହୋଇଛି ପୁଷ୍ପରେ। ଭକ୍ତମାନେ ଦର୍ଶନ କରୁଛନ୍ତି, ଜଣେ ପରେ ଜଣେ ଭକ୍ତ କରୋନା କଟକଣା ମାନି, ଯାହାକି ସାମାଜିକ ଦୂରତା ମାନି ମାସ୍କ ପିନ୍ଧି ଯାଇ ଦର୍ଶନ କରୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି, କାରଣ ଯଦି କୌଣସି ଭକ୍ତ ମାସ୍କ ପିନ୍ଧି ନାହିଁ ତାକୁ ମଧ୍ୟ ସଚେତନ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନର ମଧ୍ୟ ସହଯୋଗ ରହିଛି କହିପାରିବା। ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା, ଭକ୍ତମାନେ ଅଛନ୍ତି। ଆଜ୍ଞା ମ୍ୟାଡ଼ାମ, ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି, ଦର୍ଶନ କଲେ ଆଜି ଜଗନ୍ନାଥଙ୍କୁ କହିପାରିବା ଦୀର୍ଘ 9 ମାସ ପରେ, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଆମେ ବହୁତ ଖୁସି ଅଛୁ। ଦୀର୍ଘ ଦିନର ଅନ୍ତ ଘଟିଛି। ଡେରିରେ ବିଳମ୍ବରେ ହଉ ପଛେ ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛୁ। ଆଉ ଭକ୍ତମାନଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଆସି ଆସିଛି। ସମସ୍ତେ ଦେଖନ୍ତୁ, ସକାଳୁ ଆସିକି ଠାକୁର ଦର୍ଶନ କରୁଛନ୍ତି। ତ ଆମ ଅପେକ୍ଷା, ଭକ୍ତ ଅପେକ୍ଷା ସମସ୍ତଙ୍କଠୁ ଯଦି ବେଶୀ ଖୁସି ହେଇଛନ୍ତି ଆମର ଏଇ ଭିକ୍ଷୁକମାନେ। ଦେଖନ୍ତୁ, ସେମାନଙ୍କର ବି ଜୀବନଯାପନରେ ବହୁତ ହଇରାଣ ହେଉଥିଲେ, ବହୁତ ଅନ୍ତ, ସେମାନଙ୍କର ବି ବହୁତ ବେନିଫିଟ୍ ପାଇବେ ସେମାନେ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଆସିଥିଲେ ଆପଣ, ଠାକୁରଙ୍କୁ ଦର୍ଶନ କଲେ, ଭୋଗ ବି ନେଇଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ଏଇ ଯେଉଁ କରୋନା ମହାକାଳ ପ୍ରାଦୁର୍ଭାବ ଯୋଗୁଁ ସରକାର ବନ୍ଦ ରଖିଥିଲେ, ମାର୍ଚ୍ଚ ମାସରେ ଆମେ ଦର୍ଶନ କରିଥିଲୁ। ପୁଣି 2021 ଆମକୁ ବହୁତ ଖୁସି ଲାଗୁଛି, ଜାନୁଆରୀ ମାସରେ ଦର୍ଶନ କଲୁ। ତେଣୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କୁ ଆମେ ଯଦିଓ ଅନ୍ତରରେ ଦର୍ଶନ କରୁଥିଲୁ, ପ୍ରଭୁଙ୍କୁ ଆଜି ଆମେ ତାଙ୍କ ଭବ୍ୟ ଦରବାରରେ ଆସିକି ଦର୍ଶନ କଲୁ, ଅତୀବ ଆନନ୍ଦଦାୟକ। ଏ ଭାବ ଆମେ ବ୍ୟକ୍ତ କରିପାରିବୁ ନାହିଁ।
କ'ଣ କହିବେ ଆଜ୍ଞା, ବାରିପଦା ବାସିନ୍ଦା ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବାରିପଦା ବାସିନ୍ଦା ହିସାବରେ ମୁଁ ପ୍ରଥମେ ଜଗନ୍ନାଥଙ୍କର ଅପାର କରୁଣା ହେଲା ବୋଧେ ଆମେ ଆଜି ଦର୍ଶନ କରିବାକୁ ସୁଯୋଗ ପାଇବୁ ଏବଂ ଏଥିମଧ୍ୟରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ତାଙ୍କର ସମୟୋଚିତ ପଦକ୍ଷେପ ନେଉ ଆମମାନଙ୍କୁ ଦର୍ଶନ କରିବା ପାଇଁ ପୁଣି ଥରେ ମନ୍ଦିର ମସଜିଦ ଖୋଲିବା ପାଇଁ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ବିଲକୁଲ ରବୀନ୍ଦ୍ର, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ସମସ୍ତେ ଭଗବାନଙ୍କୁ ଦର୍ଶନ କରି ଖୁସି ଅନୁଭବ କରୁଛନ୍ତି।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ବର୍ତ୍ତମାନ ସମୟର ତାଜା ଚିତ୍ର ଦେଖାଇଥିବା ପାଇଁ। ଖବର ପାଣିପାଗରୁ। ଆସନ୍ତା 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା ଏବଂ ବୌଦ୍ଧରେ ଘନ କୁହୁଡ଼ି ହେବା ସହ ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିପାରେ। ଗତ 48 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
अभी अगला 3 दिन ही फॉग का कंडीशन रहेगा, जो mainly coastal and adjoining interior Orissa का डिस्ट्रिक्ट्स में। और मिनिमम टेम्परेचर जो है, मिनिमम टेम्परेचर ज़्यादा चेंजेस नहीं होगा, बट ग्रेजुअली धीरे धीरे 2 to 3 degree temperature अगला 3 दिन में इंक्रीज होने का चांसेस है। भुवनेश्वर सिटी में कल सुबह मेनली क्लियर स्काई रहेगा। कल सुबह शैलो फॉग होने का चांसेस है और मिनिमम टेम्परेचर 14 डिग्री सेंटीग्रेड का आसपास होने का चांसेस है।
ଅନ୍ୟ ଖବରକୁ ଆସିବା। ଜାଡ଼ରେ ଥରୁଛି ସମଗ୍ର ଭଦ୍ରକ ଜିଲ୍ଲା। ଦିନର ତାପମାତ୍ରା ବୃଦ୍ଧି ସତ୍ତ୍ୱେ ସଞ୍ଜ ନଇଲେ ମାଡ଼ି ଆସୁଛି ଶୀତର ପ୍ରକୋପ। ରାତି 8ଟାରୁ ସୁନସାନ ହୋଇପଡ଼ୁଛି ରାସ୍ତାଘାଟ। ରାସ୍ତା କଡ଼ରେ କିଏ ନିଆଁ ଜାଳି ବସୁଛି ତ କିଏ ଘୋଡ଼ାଇ ହୋଇ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ପ୍ରୟାସ କରୁଛି। ରାତି ବଢ଼ିବା ସହିତ ଶୀତ ସାଙ୍ଗକୁ ମାଡ଼ି ଆସୁଛି ଘନ କୁହୁଡ଼ି। ସକାଳ 8ଟା ଯାଏଁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ୁଛି ସମଗ୍ର ଅଞ୍ଚଳ। କୁହୁଡ଼ି ଯୋଗୁଁ ପ୍ରାତଃ ଭ୍ରମଣକାରୀଙ୍କ ଚଳପ୍ରଚଳ ମଧ୍ୟ ହ୍ରାସ ପାଇଛି। ଗୋଟିଏ ପଟେ କୋଭିଡ ଭୟ, ଅନ୍ୟପଟେ ଶୀତ ସ୍ୱାଭାବିକ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି। ତେବେ ଭଦ୍ରକର ଶୀତ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ଅଛନ୍ତି। ତପନ, ଶୀତ ନିଶ୍ଚୟ ଅସହ୍ୟ ହେଉଛି, ସମସ୍ତଙ୍କୁ କଷ୍ଟ ଦେଉଥିବ। ଏହାଦ୍ୱାରା ପ୍ରଭାବ କ'ଣ କ'ଣ ପଡ଼ୁଛି ବ୍ୟବସାୟ କ୍ଷେତ୍ରରେ, ଗାଡ଼ି ଚଳାଚଳରେ କେତେ ମାତ୍ରାରେ ବ୍ୟାଘାତ ଘଟୁଛି?
ନିଶ୍ଚୟ ବିଭୁ, ଦେଖନ୍ତୁ, ଭଦ୍ରକର ମଧ୍ୟ ଶୀତର ଅନୁଭୂତି ହେଇଛି ଏବଂ ଆମେ ଯାହା ଲକ୍ଷ୍ୟ କରିଥିଲୁ, ସକାଳେ ସକାଳେ ଲକ୍ଷ୍ୟ କରିଥିଲୁ, ଲୋକମାନେ ହେଉଛି ନିଆଁ ଜାଳିକି ବସିଥିଲେ ଏବଂ ଏଇ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିଲେ, ଯେଉଁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ଯେଉଁ ପ୍ରକାର ଆକାରରେ ବହୁ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି ଏବଂ ସେ ହାର ମଧ୍ୟ କମିଛି ଏବଂ ଗାଡ଼ି ମଧ୍ୟ କମିଛି ସେଇ ହାରରେ। କୁହୁଡ଼ି କଥା କହିବାକୁ ଗଲେ କୁହୁଡ଼ି ବିଶେଷ ନଥିଲା ଏବଂ ଏଇ ଶୀତରେ କିନ୍ତୁ ଭଦ୍ରକ ସହର ଥରୁ ଥରୁ ଲକ୍ଷ୍ୟ କରୁଥିଲୁ। ମୋ ପାଖରେ କିଛି ଲୋକ ବି ମଧ୍ୟ ଅଛନ୍ତି ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ମାର୍କେଟିଂ ଆସିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବିଭୁ, ଆଚ୍ଛା, କ'ଣ କହିବେ ଯେ ଆପଣ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିଲେ, ଆଜି ଯେଉଁ ଶୀତର ଯେଉଁ ଲହରୀ ଯେଉଁ ଭଦ୍ରକରେ ଦେଖାଦେଇଛି ସେ
ହଁ, ଶୀତ ତ ଲଗାତାର ବର୍ତ୍ତମାନ ବହୁତ ପ୍ରଚଣ୍ଡ ଶୀତ ହେଉଛି। ଆଉ ଆମେ ମର୍ଣ୍ଣିଂ ୱାକ୍ରେ ଆମେ ଯେଉଁମାନେ ରେଗୁଲାର ସବୁ ଅଛୁ ଯାଉଛୁ, କିନ୍ତୁ କିଛି ଲୋକ ଯେଉଁମାନେ ସୌଖିନର ବି ଆସୁଥିଲେ ସେମାନେ ଆଉ ଆସିପାରୁନାହାନ୍ତି। ଆଉ କିଛି ଲୋକ ବହୁତ ଡେରିରେ ଉଠିକିରି ଆସୁଛନ୍ତି। ଶୀତର ପ୍ରକୋପ ଜାରି ଅଛି।
ବିଭୁ, ଯେଉଁ କଥା କହୁଥିଲେ ଶୀତର ପ୍ରକୋପ ମଧ୍ୟ ଜାରି ଅଛି। ଆଚ୍ଛା, ଆପଣ କ'ଣ କହିବେ? ଆପଣ ଜଣେ ପୋଲିସ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ପୁଲିସରେ ତ ରାତି ଦିନ 24 ଘଣ୍ଟା ଡ୍ୟୁଟି। ଏଇ ଯେଉଁ ପ୍ରବଳ ଥଣ୍ଡା ପଡ଼ୁଛି, ଆମ ପାଇଁ ବହୁତ କଷ୍ଟ ହେଉଛି ଯେ ରାତିରେ ଥଣ୍ଡାରେ ଟେଣ୍ଟ ଭିତରେ ପଡ଼ି ଆମେ ଡ୍ୟୁଟି କରୁଛୁ, ଆମକୁ ବହୁତ ବାଧୁଛି। ତାପରେ ବି ନିଜର ଫିଜିକାଲ ରଖିବା ପାଇଁ ଆମେ ସକାଳ ମର୍ଣ୍ଣିଂ ୱାକ୍ କରୁଛୁ, ଆସିକି ଚା ଫା ପିଇକି ଯାଉଛୁ। ଶୀତର ପ୍ରଭାବ ବହୁତ ବହୁତ ବେଶୀ ହେଇ ରହିଛି। ଆଉ ୟା ବିଷୟରେ ଆମେ କହିଲେ, ଆମେ ଡ୍ୟୁଟି ଏତେ ଥଣ୍ଡାରେ ଯେଉଁ ଡ୍ୟୁଟି କରୁଛୁ, ଆମକୁ ପ୍ରଚୁର ବାଧୁଛି।
ଯେଉଁ କଥା କହୁଥିଲେ ଯେ ପ୍ରଚଣ୍ଡ ଶୀତରେ ଇଏ କରୁଥିଲେ, ଆପଣ ଖାଲି ଦେହରେ ଅଛନ୍ତି ଏବଂ ଶୀତର କ'ଣ ଅନୁଭୂତି?
ନାଇଁ, ଶୀତ କାହିଁ ମୁଁ ଫିଲ୍ କରିପାରୁନି। ଯେଉଁ ଥଣ୍ଡା ପଡ଼ିବା କଥା ସେଭଳି ଥଣ୍ଡା ବାସ୍ତବିକ ମୋତେ କାହିଁ ଅନୁଭୂତ ହେଉନାହିଁ। ଠିକ୍ ଏଇ 5:30 ପାଖାପାଖି ହେବ, ଟିକେ କୁହୁଡ଼ିର ପ୍ରଭାବ ସାମାନ୍ୟ ଗୋଟେ ଲହର ଆସିଥିଲା। ଅଧଘଣ୍ଟା ଭିତରେ ସେ କୁହୁଡ଼ି ବି ପୁଣି କୁଆଡ଼େ ପଳେଇଲା। ଏଜ୍ ୟୁଜୁଆଲ୍ ସେମିତି କାହିଁ ଥଣ୍ଡା କିଛି ବିଶେଷ ନାହିଁ କି କୁହୁଡ଼ି ବି ସେମିତି ନାହିଁ। ଠିକ୍ଠାକ୍ ଲାଗୁଛି। ମର୍ଣ୍ଣିଂ ୱାକ୍ ପାଇଁ ବଢ଼ିଆ ପାଗ କରୁଛି ଆଉ ମୋତେ ଭଲ ଫିଲ୍ ହେଉଛି।
ଭଲ ଫିଲ୍ ହେଉଛି। ଆପଣ କ'ଣ କହିବେ ଯେ ସକାଳୁ ସକାଳୁ ଆସିଛନ୍ତି ଚା ଖଟିକି?
ଶୀତ ବହୁତ ସୁନ୍ଦର ଅନୁଭବ କରୁଛନ୍ତି ଲୋକମାନେ। ମୋର ଅନୁରୋଧ, ସରକାର ଟିକେ କଟକଣା ମୁକ୍ତ କରନ୍ତୁ। ଲୋକମାନେ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ମେଳା ମହୋତ୍ସବ ସବୁ ବୁଲିବାକୁ ଚାହୁଁଛନ୍ତି, ଶୀତ ଭିତରେ ତାର ଯେଉଁ ଆନନ୍ଦ ନେବା ପାଇଁ ଚାହୁଁଛନ୍ତି। ଶୀତରେ ବି ବହୁତ ଲୋକ ବାହାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସରକାର ସ୍କୋପ୍ ଦେଉନାହାନ୍ତି। ମୋର ଏତିକି କଥା, ସମସ୍ତେ ରଖନ୍ତୁ।
ବିଭୁ, ଯେଉଁ କଥା କହୁଥିଲେ, ଲୋକମାନେ କହୁଥିଲେ ଶୀତ ପ୍ରକୋପରୁ ବାହାରିବା ପାଇଁ ମଧ୍ୟ ଲୋକ ଚାହୁଁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି ସବୁ ଜିନିଷ ଖୋଲାଖୋଲି ହେଉ। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା କୋକସରା ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଏହି ମଣ୍ଡିରେ ତ୍ୱରାନ୍ୱିତ ହୋଇପାରୁନି ଧାନ କିଣା ପ୍ରକ୍ରିୟା। ମଣ୍ଡି ଅଧୀନରେ 1200 ଚାଷୀ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟ୍ ରହିଥିଲା 46,500 କ୍ୱିଣ୍ଟାଲ ଧାନ। ବର୍ତ୍ତମାନ ସୁଦ୍ଧା 41,113 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇସାରିଛି। ତେବେ ବର୍ତ୍ତମାନ ବି ଖୋଲା ଆକାଶ ତଳେ ପଡ଼ି ରହିଛି ପ୍ରାୟ 10,000 କ୍ୱିଣ୍ଟାଲ ଧାନ। ଟାର୍ଗେଟ୍ ଅଭାବରୁ ଧାନ ଉଠୁନଥିବା କହିଛନ୍ତି ମଣ୍ଡି ଅଧିକାରୀ। ଏହି ମଣ୍ଡିରେ 5 ଗୋଟି ମିଲର୍ସ ଟ୍ୟାଗ୍ ହୋଇଥିବା ଜଣାପଡ଼ିଛି। ତେବେ ମିଲର୍ସମାନେ ଧାନ ଉଠାଉନଥିବାରୁ ସମସ୍ୟା ଦେଖାଦେଇଛି।
କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ମଣ୍ଡି ବ୍ୟବସ୍ଥା। ମଣ୍ଡି ଆରମ୍ଭ ହେଲା ଦିନଠାରୁ ହିଁ ଅବ୍ୟବସ୍ଥା ଲାଗି ରହିଛି। ଆଉ ଯେମିତି ଆମେ କହିବା କି କଳାହାଣ୍ଡି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 37 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ସୁଦ୍ଧା 30 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୋକସରା ବ୍ଲକର କୋକସରା ମଣ୍ଡିରେ। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ ଯେ ଏଠି କେମିତି ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ିଛି। ଆଉ ଯେହେତୁ ଛାଉଣି ରହିଛି ନିଶ୍ଚିତ ଭାବରେ, କିନ୍ତୁ ବହୁ ଜାଗାରେ ଦେଖିପାରୁଥିବେ ଆପଣମାନେ ସିଧାସଳଖ ଯେ କେମିତି ଖୋଲା ଆକାଶ ତଲେ ପଡ଼ିଛି। ଆଉ ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଏଠି ପାଖାପାଖି 15 ଦିନ ହେଲାଣି ଧାନ ଉଠିନି। ତେବେ କ'ଣ ରହିଛି ସମସ୍ୟା, ଆମେ ସିଧାସଳଖ କଥା ହେବା ତାଙ୍କ ସାଙ୍ଗରେ। ଆମ ସାଙ୍ଗରେ କିଛି ଚାଷୀ ରହିଛନ୍ତି। ଆଜ୍ଞା, କ'ଣ ଅସୁବିଧା ଅଛି ଆଜ୍ଞା?
ଆମର ଧାନ ଆଜ୍ଞା ଆଜି କି 17 ତାରିଖ 15 ତାରିଖର ଧାନ ମାନେ ପେଣ୍ଡିଂ ହେଇକି ରହିଛେ। ଯେହେତୁ ମିଲର୍ସ ମାନେ ଆଜି ଆମର ମଣ୍ଡିରେ 5ଟା 7ଟା ମିଲର୍ସ ଆସିବା କଥା ଆଉ ଆସବା ବୋଲି ସମସ୍ତଙ୍କୁ କହୁଛନ୍ତି। ମିଲର୍ସ ମାନେ 5ଟା 7ଟା ମିଲର୍ସ ଭିତରେ 2ଟା 3ଟା ମିଲର୍ସ ମାନେ ଆସି 100 କୁଇଣ୍ଟାଲ, 500 କୁଇଣ୍ଟାଲ, 600 କୁଇଣ୍ଟାଲ, 800 କୁଇଣ୍ଟାଲ ଧାନ ନେଉଛନ୍, ଯେନ୍ଟାକି ମାନେ 5000, 7000, 10,000 କୁଇଣ୍ଟାଲ ଧାନ ଯିବା କଥା। ସେ ସମସ୍ୟା ଆମକେ ବହୁତ ଅସୁବିଧା ହଉଛେ। ଆଉ ତେଣୁକରି ଆମେ ଆଜି ଏ ମଣ୍ଡିରେ ଆମେ ଆଶା କରୁଛୁଁ ଆଉ ଆମର ଏ ମଣ୍ଡିରେ ବହୁତ ସଂଖ୍ୟାରେ, ଅଧିକା ସଂଖ୍ୟାରେ ଆମର ଯଦି ଆମର ମଣ୍ଡିର ଆମର ମିଲର୍ସ ମାନେ ଯଦି ଅଧିକା ଅଧିକାଂଶ ଦେବେ ବେଲେ ଆମେ ଆମର ଚାଷୀ ଆମେ ଭଲ ଭାବରେ ଆମେ ଧାନ ଲିଫ୍ଟିଂ କରିପାରୁ।
ମୁଇଁ ତ 15 ତାରିଖ ଟୋକନ ଆଜ୍ଞା। ପତେ ମୋରଟା କିଛି ନି ହେବାର୍, ମିଲର ହେବାର୍ ନି ବୋଲଛନ୍ କି ଟ୍ୟାକ୍ସ ବାଲେ ବି କିଛି ସିରିଏଲ୍ ଫିନ୍ ଆସବାର୍ ନି। ମୋର୍ 15 ତାରିଖ ଟୋକନ ନେଲି।
ଟୋକନ ଲାଇଫ୍ ବି ହେଇଯିବା।
ହଁ, ଲେକ୍ସ ହେବାକେ ଯାଉଛେ ନା ଏମିତି କରି ଆରେ।
ଅସୁବିଧା ହେଲା, ମୁଇଁ ତ 22 ତାରିଖ ଆଣିଲି ଆଜ୍ଞା।
ତ ଧାନ ନେଇ ଉଠବା?
ଧାନ ନେଇ ଉଠବାର୍।
ଅସୁବିଧା କାଁ ବୋଲଛନ୍?
ଅସୁବିଧା ବେଲେ ଲାଇନ୍ ଅନୁସାରେ କରିଛୁ, ସେଟା ତ ନେଇ ହେଇପାରବାର୍ ତା ବୋଲୁଛନ୍ତି ମାନେ।
ତ କେନ୍ତା କଲେ ହେବା ବାବା ଭଲ?
ଭଲ୍ ବେଲେ ଆଜ୍ଞା କାଣା କରବ ତ, ହେନ୍ତା ତ କରାହେଇଛି ନା, ଏଥିଲାଗି ଆମେ ତୁମ କରିଦେଇଛୁ ନା। ସେଟା ବି ଡେଗା ଉଦଲା ହେଇକରି ପଲେଇ ଯାଉଛି ଆରେ।
ଯେଉଁ ଚାଷୀମାନଙ୍କର ପ୍ରକୃତରେ ଠିକଣା ସମୟରେ ଧାନ ଉଠିବା କଥା, ସେମାନଙ୍କର ଉଠି ପାରୁନି। ଆଉ ଜୋରଜାର ମୂଳତାର ନୀତିରେ ଏଠି ଧାନ ଚାଲିଛି। ସେଥିପାଇଁ ସେମାନେ ଦାବି କରିଛନ୍ତି କି କେମିତି ଜିଲ୍ଲା ପ୍ରଶାସନ ଆଗରେ ସେମାନେ ଦାବି କରିଛନ୍ତି ଯେ କେମିତି ତାଙ୍କର ଶୀଘ୍ର ଧାନ ଉଠିବ ଆଉ ଏଇଥିରୁ ସେମାନେ ମୁକ୍ତି ପାଇବେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସାନ ଭାଇର ହାତୁଡ଼ି ମାଡ଼ରେ ଭାଇ ଭାଉଜ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମାଛଗଡ଼ ଗାଁରେ। ସାନ ଭାଇର ହାତୁଡ଼ି ମାଡ଼ରେ ବଡ଼ ଭାଇ ଏବଂ ଭାଉଜ ଗୁରୁତର ହୋଇଥିବା ଜଣାପଡ଼ିଛି। ଏନେଇ ବଡ଼ ଭାଇ ନୀଳେନ୍ଦ୍ର ପାଟଣା ଥାନାରେ ସାନ ଭାଇ ନାଁରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ବାଡ଼ିରେ ପାଣି ଦେଉଥିବା ବେଳେ ସାନ ଭାଇ ଶରତ କୌଣସି କାରଣରୁ ବାପା ମାଙ୍କୁ ଗାଳିଗୁଲଜ କରିଥିଲା, ଯାହାକୁ ନୀଳେନ୍ଦ୍ରଙ୍କ ପତ୍ନୀ ରତ୍ନମଞ୍ଜୁରୀ ବିରୋଧ କରିବାରୁ ସେ ହାତୁଡ଼ିରେ ଆକ୍ରମଣ କରିଥିଲା। ଏହାକୁ ବଡ଼ ଭାଇ ଅଟକାଇବା ପାଇଁ ଉଦ୍ୟମ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।